अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ଆଜି ପର୍ଯ୍ୟନ୍ତ ସବୁ କଥାରେ ସପୋର୍ଟ କରି ଆସିଛି। ଏମିତିକି ଭାଇ ସହିତ ତମର ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେ ସବୁ ବି ଦୂର କରିବାକୁ ଚେଷ୍ଟା କରିଛି। ଆରେ, ମତେ ତ ଲାଗୁଥିଲା ଭାଇ ତମ ସହିତ ଏମିତି ବ୍ୟବହାର କରୁଛି ବୋଲି ତମକୁ ବହୁତ କଷ୍ଟ ଲାଗୁଛି, ତମକୁ ବହୁତ ଖରାପ ଲାଗୁଛି। ସେ ଆଜି ପର୍ଯ୍ୟନ୍ତ କେତେ କଷ୍ଟରେ ସମୟ କାଟୁଥିଲା ନା, ସେଇଟା ମୁଁ ଆଜି ଠିକ୍ ବୁଝିପାରୁଛି। ଆରେ, ସେ ତ ତମକୁ ଆଉ ଥରେ ବାହା ହେବାକୁ ବି ରାଜି ନଥିଲା। କେବଳ ଆମ ସମସ୍ତେ କହିଲୁ ବୋଲି ତମକୁ ଆଉ ଥରେ ବାହା ହେଲା। ତାପରେ ବି ତମେ ତା ସହିତ ଗୋଟେ ଏତେ ବଡ଼ ବିଶ୍ୱାସଘାତକତା କରିପାରିଲ।
ନାଇଁ ଶୁଭ୍ରା, ମୁଁ କାହା ସହିତ ବି ବିଶ୍ୱାସଘାତକତା କରିନି।
ରେଖା, ତୁ ଖାଲି ଭାଗ୍ୟ ସହିତ ନୁହେଁ, ଆମ ପୁରା ପରିବାର ସହିତ ବିଶ୍ୱାସଘାତକତା କରିଛୁ।
ନାଇଁ ପିସି, ପ୍ଲିଜ ମୋ କଥାରେ ବିଶ୍ୱାସ କରନ୍ତୁ। ମୁଁ କାହା ସହିତ ବି ବିଶ୍ୱାସଘାତକତା କରିନି।
ମୁଁ ତ ଭାବୁଥିଲି ଯେ ଶିଖା ଆଉ ପିଇସି ମିଶି ରେଖାଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଭାଇ ତ ମିଛ କହିବନି ନା? ତାହେଲେ କଣ ମୁଁ ଯାହା ଭାବୁଥିଲି ସେଇଟା ଭୁଲ? ରେଖା କଣ ସତରେ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି?
ଏ ସହରକୁ ଆସିବା ପରେ ତମେ ହଉଛ ମୋର ପ୍ରଥମ ସାଙ୍ଗ। କଣ ତମେ ବି ଏଇଆ ହିଁ ଭାବୁଛ କି ମୁଁ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିବି? ମା,
ତୁ ଏମିତି କାହିଁକି କଲୁ ରେଖା? ସିଏ ତ ତତେ ଝିଅ ଭଳିଆ ସ୍ନେହ କରୁଥିଲେ। ତୁ ବି ତ ତାଙ୍କୁ ବାପା ବୋଲି ଡାକୁଥିଲୁ ନା? ତାହେଲେ ଏମିତି କଣ ଅସୁବିଧା ହେଇଗଲା ଯେ ତୁ ତାଙ୍କୁ ଜୀବନରେ ମାରିବା ବିଷୟରେ ଭାବି ପାରିଲୁ? ହଁ, କାହିଁକି ତୁ ତାଙ୍କର ଏତେ ବଡ଼ କ୍ଷତି କରିବା କଥା ଚିନ୍ତା କଲୁ? ତୁ କଣ ତୋର ଏଇ ରୂପ ଦେଖେଇବାକୁ ଏ ଘରକୁ ବୋହିକି ଆସିଥିଲୁ? ଥରେ ଦେଖିଲୁ ଏ ବୁଢା ଲୋକକୁ? ଇଏ ନା ଆଖି ବନ୍ଦ କରି ତୋ ଉପରେ ବିଶ୍ୱାସ କରୁଥିଲେ। ତୋ ବିରୁଦ୍ଧରେ ଯଦି କେହି ଜଣେ ବି କିଛି ପଦେ କହିଦଉଥିଲା, ତାହେଲେ ଇଏ ତା ସହିତ ଲଢ଼େଇ କରିବାକୁ ବି ପଛଉନଥିଲେ। ତୋ ପାଖରେ ବାପା ଠିଆ ହେଇଥିବା ସମୟରେ କେହି ତୋତେ କିଛି କହିବାକୁ ବି ସାହସ କରୁନଥିଲେ, କିନ୍ତୁ ତୁ କଣ କଲୁ? ତୁ ଆଜି ସେଇ ଲୋକର ପୁଅକୁ ମାରିବାକୁ ଚେଷ୍ଟା କଲୁ। କାହିଁକି? ଏମିତି କି ଶତ୍ରୁତା ତୋର ଅଛି ତାଙ୍କ ସହିତ?
ଆଉ ମୋ ମନରେ ବି ତମ ପାଇଁ ଯେତିକି ବିଶ୍ୱାସ ଥିଲା, ସେ ବିଶ୍ୱାସ ବି ଆଜି ସବୁଦିନ ପାଇଁ ଭାଙ୍ଗିଗଲା। ମୋ ଜୀବନରେ ତମ ପାଇଁ ଆଉ କୌଣସି ସ୍ଥାନ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।